ଗିଲ୍ଙ୍କୁ ଆଉଟ୍ କଲେ ମିଳିବ 100 ଟଙ୍କାର ପୁରସ୍କାର। ଏମିତି ସର୍ତ୍ତ ଲଗାଇଥିଲେ ଶୁଭମନ୍ ଗିଲ୍ଙ୍କ ପିତା। ଶୁଭମନ୍ ଗିଲ୍ ଏବେ ଭାରତୀୟ କ୍ରିକେଟ ପାଇଁ ଭବିଷ୍ୟତ ପାଲଟିଛନ୍ତି। ଏହି ଯୁବ ବ୍ୟାଟ୍ସମ୍ୟାନ୍ କ୍ରିକେଟର ସମସ୍ତ ଫର୍ମାଟରେ ଖେଳିବାର ଯୋଗ୍ୟତା ରଖିଛନ୍ତି। ଗତ ମାସରେ ଦିନିକିଆ କ୍ରିକେଟରେ ଶତକ ସହ ଦ୍ୱିଶତକ ଲଗାଇଥିବା ଶୁଭମନ୍ ଗିଲ୍ ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜର ଶେଷ ମ୍ୟାଚ୍ରେ ନିଜର ଟି-20 ଶତକ ମଧ୍ୟ ପୂରା କରିଛନ୍ତି। ଏହି ଶତକ ସହ ସେ ସମସ୍ତ ଫର୍ମାଟରେ ଶତକ ଲଗାଇଥିବା ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ଲିଷ୍ଟରେ ପଞ୍ଚମ ସ୍ଥାନ ହାସିଲ କରିଛନ୍ତି। କିନ୍ତୁ ଆଜି ଏହି ସ୍ଥାନରେ ପହଞ୍ଚିଥିବା ଗିଲ୍ଙ୍କ ଅତୀତ ବହୁତ ରୋମାଞ୍ଚକର ରହିଛି। ଆସନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ଆଜି ଜାଣିବା କ'ଣ ରହିଥିଲା ଶୁଭମନ୍ ଗିଲ୍ଙ୍କ କାହାଣୀ। ଶୁଭମନ୍ ଗିଲ୍ଙ୍କ କହିବା ଅନୁଯାୟୀ, ତାଙ୍କର ପରିବାର କୃଷି ଉପରେ ନିର୍ଭର ରହିଥିଲା। ତାଙ୍କର ସମସ୍ତ ଜମି ଗ୍ରାମରେ ରହିଥିବା ବେଳେ ମ୍ୟାଚ୍ ପ୍ରାକ୍ଟିସ୍ ପାଇଁ ତାଙ୍କୁ ଚଣ୍ଡିଗଡ଼ ଯିବାକୁ ପଡ଼ୁଥିଲା। ଗିଲ୍ଙ୍କ ଅଭ୍ୟାସରେ କୌଣସି କମି ନ ରହୁ, ସେଥିପାଇଁ ତାଙ୍କ ପିତା ଗ୍ରାମ ଛାଡ଼ି ଚଣ୍ଡିଗଡ଼ ଯିବାର ନିଷ୍ପତ୍ତି ନେଇଥିଲେ। ଗ୍ରାମ ଛାଡ଼ି ଚଣ୍ଡିଗଡ଼ ସିଫ୍ଟ ହେବା ପରେ କୃଷି ଉପରେ ଅନେକ ପ୍ରଭାବ ପଡ଼ିଥିଲା, ଯାହାଫଳରେ ଗିଲ୍ଙ୍କ ପିତା ଚଣ୍ଡିଗଡ଼ରୁ କୃଷି କରିବା ପାଇଁ ଗାଁକୁ ଯାଉଥିଲେ। ଶୁଭମନ୍ ଗିଲ୍ଙ୍କ କ୍ରିକେଟ ଖେଳିବା ପଛରେ ତାଙ୍କ ପିତାଙ୍କର ବଡ଼ ଯୋଗଦାନ ରହିଛି। ଏମିତିକି ତାଙ୍କ ଅଭ୍ୟାସ ସୁଦୃଢ଼ କରିବା ପାଇଁ ଗିଲ୍ଙ୍କ ପିତା ବୋଲର୍ସମାନଙ୍କୁ ଚ୍ୟାଲେଞ୍ଜ କରିଥିବାର ମଧ୍ୟ ଶୁଭମନ୍ ଗିଲ୍ କହିଛନ୍ତି। ମ୍ୟାଚ୍ ପ୍ରାକ୍ଟିସ୍ ସମୟରେ ଯେଉଁ ବି ବୋଲର ଗିଲ୍ଙ୍କୁ ଆଉଟ୍ କରିବ, ତାଙ୍କ ପିତା ସେମାନଙ୍କୁ 100 ଟଙ୍କା ପୁରସ୍କାର ଦେବେ ବୋଲି ମଧ୍ୟ ଘୋଷଣା କରିଥିଲେ। ପିତାଙ୍କ ଏପରି ପରିଶ୍ରମ ଦେଖି ଶୁଭମନ୍ ଗିଲ୍ ଲଗାତାର ଭାବରେ ନିଜ ଖେଳକୁ ଉତ୍କୃଷ୍ଟ କରିବାରେ ଲାଗି ପଡ଼ିଥିଲେ, ଯାହାଫଳରେ ପିତାଙ୍କ ଆଶୀର୍ବାଦ ଏବଂ ନିଜର ପରିଶ୍ରମ ବଳରେ ଆଜି ଶୁଭମନ୍ ଗିଲ୍ ଭାରତୀୟ କ୍ରିକେଟରେ ଜଣେ ଶ୍ରେଷ୍ଠ ଖେଳାଳି ହୋଇପାରିଛନ୍ତି।